ମାଲକାନଗିରି ଜିଲ୍ଲାରେ ଭାଙ୍ଗି ଚାଲିଛି ମାଓବାଦୀଙ୍କ ମାଓଗଡ଼। ମାଓବାଦୀଙ୍କ ଚିନ୍ତାଧାରାଠାରୁ ନିଜକୁ ମୁକ୍ତ ରଖିଲେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ପାପରମେଟଲା ଓ ଧୂଳିପୁଟ ପଞ୍ଚାୟତବାସୀ। ସ୍ୱାଭିମାନ ଅଞ୍ଚଳର ଦୁଇଟି ପଞ୍ଚାୟତର 400ରୁ ଉର୍ଦ୍ଧ୍ୱ ମାଓବାଦୀ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ଏହି ଦୁଇ ଗୋଟି ପଞ୍ଚାୟତ ଅଞ୍ଚଳର ଗ୍ରାମବାସୀ ପୂର୍ବରୁ ମାଓ ସଂଗଠନ ପାଇଁ କାମ କରିଆସୁଥିଲେ। ନକ୍ସଲଙ୍କ ସହିତ ରହି ବିଚ୍ଛିନ୍ନ ଅଞ୍ଚଳରେ ଧ୍ୱଂସଲୀଳା ଓ ସ୍ଥାନୀୟ ଅଞ୍ଚଳରେ ରକ୍ତ ଏବଂ ମୃତ୍ୟୁ ତାଣ୍ଡବ ଲୀଳାରେ ସହଭାଗୀ ହେଉଥିଲେ। ବିଚ୍ଛିନ୍ନ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ବିରୋଧ କରୁଥିଲେ। କିନ୍ତୁ ଏହି ଅଞ୍ଚଳରେ ପୋଲିସ ଏବଂ ବିଏସ୍ଏଫ୍ ମାନଙ୍କ ଦ୍ୱାରା ସୁରକ୍ଷା କ୍ୟାମ୍ପ ସ୍ଥାପନ ପରେ ନକ୍ସଲ ଗତିବିଧି ଉପରେ ରୋକ ଲଗାଇବାରେ ସଫଳତା ପାଇଲା ସୁରକ୍ଷା ବାହିନୀ, ଯାହାଦ୍ୱାରା ମାଓବାଦୀଙ୍କ ଗଡ଼ ଭୁଶୁଡ଼ି ପଡ଼ିଲା। ଯାହାଫଳରେ ଅଞ୍ଚଳରେ ହେଉଥିବା ବିକାଶକୁ ଦେଖି ଆଜି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି 400ରୁ ଉର୍ଦ୍ଧ୍ୱ ପରିବାର ସଦସ୍ୟମାନେ। ଆଜି ଜନ୍ତାପାଇର ଲାଉଗୁଡ଼ା ଗ୍ରାମ ପଡ଼ିଆଠାରେ ପାପରମେଟଲା ଓ ଧୂଳିପୁଟ ପଞ୍ଚାୟତର ମାଓ ସମର୍ଥକମାନେ ଆତ୍ମସମର୍ପଣ କରିଛନ୍ତି। ଆଜି ଜନ୍ତାପାଇର ଲାଉଗୁଡ଼ା ଗ୍ରାମ ପଡ଼ିଆଠାରେ ପାପରମେଟଲା ଓ ଧୂଳିପୁଟ ପଞ୍ଚାୟତର ମାଓ ସମର୍ଥକମାନେ ଆତ୍ମସମର୍ପଣ କରିଛନ୍ତି। ରାଜେଶ ପଣ୍ଡିତ, ପୋଲିସ ଡିଆଇଜି ଓ ଏସ୍କେ ସିନ୍ହାଙ୍କ ଉପସ୍ଥିତିରେ ପୋଲିସ ଡିଆଇଜି ଶ୍ରୀ ପଣ୍ଡିତ କହିଛନ୍ତି, ଆଜି ଚତୁର୍ଥ ପର୍ଯ୍ୟାୟରେ 400ରୁ ଉର୍ଦ୍ଧ୍ୱ ପରିବାରର ପୁରୁଷ ଓ ମହିଳା ମିଲିସିଆମାନେ ଘର ବାହୁଡ଼ା କରିଛନ୍ତି। ସେମାନେ ଆଗାମୀ ଦିନରେ ମାଓବାଦୀଙ୍କ ବିରୋଧ କରିବେ ଏବଂ ନିଜ ଅଞ୍ଚଳରେ ମାଓବାଦୀଙ୍କୁ ଆଶ୍ରୟ ଦେବେ ନାହିଁ। ବିଏସ୍ଏଫ୍ ଡିଆଇଜି ଏସ୍କେ ସିନ୍ହା କହିବା ଅନୁସାରେ, ବିଏସ୍ଏଫ୍ ସହିତ ସହାୟତା ଯୋଗୁଁ ମାଓବାଦୀଙ୍କ ହାତ ଛାଡ଼ି ଘର ବାହୁଡ଼ା ହୋଇ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଆତ୍ମସମର୍ପଣ କରିଥିବା ଗ୍ରାମବାସୀ କହିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ବିକାଶ ଓ ପୋଲିସ ସୁରକ୍ଷା ଯୋଗାଇଥିବାରୁ ମିଲିସିଆମାନେ ମାଓବାଦୀ ହାତ ଛାଡ଼ି ରାଜ୍ୟ ସରକାରଙ୍କଠାରେ ଆତ୍ମସମର୍ପଣ କରିଛନ୍ତି। ଆଗାମୀ ଦିନରେ ମାଓବାଦୀଙ୍କୁ ସମର୍ଥନ ନକରି ସରକାରଙ୍କୁ ସହଯୋଗ କରି ସ୍ଥାନୀୟ ଅଞ୍ଚଳରେ ଉନ୍ନତି କରିବୁ ବୋଲି ଆଶା ବାନ୍ଧିଛନ୍ତି। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ये जो घर वापसी प्रोग्राम देख रहे हैं आप लोग, जिसमें कि काफ़ी संख्या में कट ऑफ एरिया के जनता, जो स्वाभिमान अंचल भी के उससे जाना जा रहा है, हमें खास करके बीएसएफ को हमें बहुत खुशी होती है, हर्षोल्लास होता है जब ऐसा फंक्शन हम लोग देखते हैं, क्योंकि हमारा मुद्दा रहा है, हमारा मुख्य उद्देश्य रहा है कि यहाँ की जो जनता है, जो भटक गई थी, जो हथियार उठा लिए थे और नक्सलियों का साथ दे रहे थे, वो घर वापसी कर रहे हैं। तो हमारा बीएसएफ तो पहले ही आपको पता है कि इस क्षेत्र में कितना काम किया है। गुरुप्रिया ब्रिज जब हमारी बीएसएफ की वजह से बना, फिर कट ऑफ एरिया में, स्वाभिमान अंचल में जंत्री तक, जो कि हमने 31 मार्च को इस्टेब्लिश किया, पूरे कट ऑफ एरिया को हमने अब नक्सल मुक्त कर दिया है। लेकिन मेन मुद्दा जो हमारा रहा है बीएसएफ का, सरकार का और राज्य सरकार का, कि जो यहाँ की जनता है वो मुख्य धारा में मिले। तो ये सब फंक्शन जो हो रहा है, यह देख करके हमें बड़ा खुशी होती है और हमें लगता है कि हमारा जो उद्देश्य था वो अचीव हो गया है, उसे हमने पा लिया है और जो हमने बीज बोए थे अब वो फलीभूत हो रहा है।
शांत अपन रहले तो बेटर होगा। ଆଜିରେ ଆମର ଚତୁର୍ଥ ପ୍ରୋଗ୍ରାମ ଅଛି, जो कि घर वापसी ପ୍ରୋଗ୍ରାମ ଅଛି। ଆମେ ସବୁ ଏବେ ଆଜି 400 ଗାଁ ଅଛନ୍ତି ଏ ଅଞ୍ଚଳରେ और ଏଇଠି ସବୁ ମହିଳାମାନେ, ପୁରୁଷମାନେ ସବୁ ଆସିଛନ୍ତି ଆଉ ସେମାନେ ସାଙ୍ଗରେ ଆମେ ଡିସ୍କସନ୍ କଲୁ। ତାଙ୍କର ଗୋଟେ କମ୍ୟୁନିଟି ଫିଷ୍ଟ ବି ହେବ, ଭୋଜି ହେବ और ତାଙ୍କୁ जो ବି ଆମର କମ୍ୟୁନିଟି ପୋଲିସିଂରେ ଯେଉଁ ଜିନିଷପତ୍ର ଆସୁଛି, ସେ ଆମେ ବଣ୍ଟନ ହେଲା। और ସେମାନେ ଆନ୍ଧ୍ରାରୁ ବି କିଛି ଲୋକ ଆସିଲେ, ସେମାନେ ବି ଆମକୁ ସପୋର୍ଟ କରୁଛନ୍ତି और ନିଶ୍ଚୟ ସେମାନେ ଆଗାମୀ ଦିନରେ ଏଇଠି ମାଓବାଦୀରେ ଦମନ କରିବା ପାଇଁ ଆମକୁ ସାହାଯ୍ୟ କରିବେ। और ସେମାନେ କହିଛନ୍ତି କି ଆମେ ମାଓବାଦୀକୁ ଏ ଏରିଆରେ ପଶିବା ପାଇଁ ଆଲାଉ କରିବୁ ନାହିଁ। और ମୋତେ ବହୁତ ଖୁସି ଲାଗୁଛି ଗାଁ ବାଲା ସାଙ୍ଗରେ କଥା କରିବା ପାଇଁ। और ଆଜି ଏଇଠି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏସ୍ପି ଅଛନ୍ତି, ବାକି ସବୁ ଉପସ୍ଥିତ ବିଏସ୍ଏଫ୍ରେ ଅଫିସର୍ସ ଅଛନ୍ତି। ତ ଆମେ ଗାଁ ବାଲା ସାଙ୍ଗରେ ଏବେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କର ଯେଉଁ ବି ଇସ୍ୟୁଜ୍ ଅଛି, ଗ୍ରିଭାନ୍ସେସ୍ ଅଛି, ସେ ବି ମାନେ ସଲ୍ଭ କରିବା ପାଇଁ ଆମେ ହେଲ୍ପ କରିବୁ।